ଆନ୍ଦୋଳନ ପରେ ପ୍ରଶାସନର ଭାଙ୍ଗିଲା ନିଦ, ଗାଁକୁ ଗଡ଼ିଲା ବସ୍। ରାଜଧାନୀରୁ ରାଜନଗର ଭିତରକନିକାକୁ ପ୍ରତ୍ୟହ 30ରୁ ଉର୍ଦ୍ଧ୍ୱ ଯାତ୍ରୀବାହୀ ବସ୍ ଚଳାଚଳ କରିଥାଏ। ସମସ୍ତ ବସ୍ ପଟ୍ଟାମୁଣ୍ଡାଇରୁ ମଦନପୁରକୁ ସଂଯୋଗ କରିଥିବା ବନ୍ୟା ନଦୀବନ୍ଧରେ ଅଳଭା, ନିମପୁର ଶାସନ, ମାଳିପୁର, ଗୁଣ୍ଠି ଭାୟା ମଦନପୁର ଦେଇ ରାଜନଗର ଭିତରକନିକାକୁ ଚଳାଚଳ କରିଥାଏ। ବନ୍ୟା ନଦୀବନ୍ଧ ଓ ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱହୀନତାରୁ ରାସ୍ତାଟି ଖାଲଖମାରେ ମରଣାଯନ୍ତା ପାଲଟିବା ସହ ମରାମତି ନ ହେବାରୁ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଥିଲା। ପଟ୍ଟାମୁଣ୍ଡାଇରୁ ନୂଆ କରି ତଳପଟେ ମଦନପୁରକୁ ସଂଯୋଗ ହୋଇଥିବା ପର୍ଯ୍ୟଟନ ରାସ୍ତା ଦେଇ ଯାତ୍ରୀବାହୀ ବସ୍ ଚଳାଚଳ ହେଉଥିଲା। ଫଳରେ ପଟ୍ଟାମୁଣ୍ଡାଇରୁ ମଦନପୁର ପୁରାତନ ନଦୀବନ୍ଧ ରାସ୍ତାରେ ନିର୍ଭର କରିଆସୁଥିବା ପ୍ରାୟ 8ଟି ପଞ୍ଚାୟତର ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯାତାୟାତ ତଥା ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେବାରୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ ତଥା ଦାବିପତ୍ର ଦେଇ ନିରାଶ ହେବାକୁ ପଡ଼ିଥିଲା। ନିରୁପାୟ ହୋଇ ଶେଷରେ ଅଞ୍ଚଳବାସୀମାନେ ବସ୍ ଚଳାଚଳ କରିବା ପ୍ରତିବାଦରେ ଧର୍ମଘଟ, ରାସ୍ତାରୋକ ଭଳି ପଥ ଆପଣେଇବାକୁ ବାଧ୍ୟ ହୋଇଥିଲେ। ତେବେ ଗତ 2 ଦିନ ପୂର୍ବରୁ ଅଞ୍ଚଳବାସୀମାନେ ରାସ୍ତାରୋକ ବିକ୍ଷୋଭ ପ୍ରଦର୍ଶନ କରିଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଦ୍ୱାରା ଶେଷରେ ସମ୍ପୃକ୍ତ ନଦୀବନ୍ଧ ରାସ୍ତାରେ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଫଳରେ ଅଞ୍ଚଳବାସୀ ଖୁସିବ୍ୟକ୍ତ କରିଛନ୍ତି।
ରମାକାନ୍ତ ସାହୁ, ମାଳିପୁର ଶାସନ ଗ୍ରାମ ପଞ୍ଚାୟତର। ଦୀର୍ଘ 3 ବର୍ଷ ହେଲା ପ୍ରାୟ ଏପଟରେ ବିଲକୁଲ ବସ୍ ଯିବା ଆସିବା କରୁନଥିଲା। ଆମେ ବହୁତ ପ୍ରକାର ସରକାରଙ୍କୁ ଅନୁରୋଧ କରି, ବହୁତ ପ୍ରକାର କାଗଜପତ୍ର ମାଧ୍ୟମରେ ଜଣାଇ କିଛି ଫଳପ୍ରଦ ହେଲା ନାହିଁ। ତାପରେ ଆମେ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ବ୍ୟବସ୍ଥା କଲୁ ଏବଂ ମିଡ଼ିଆ ଭାଇମାନେ, ମହକ ନ୍ୟୁଜ୍, ଏମାନେ ସବୁ ଆମକୁ ବହୁତ ସହଯୋଗ କଲେ। ସହଯୋଗ ଫଳରେ ସେଦିନ ଆମେ ଧର୍ମଘଟ, ସୋମବାର ଦିନ ଆମେ ଧର୍ମଘଟ କରିଥିଲୁ, ବସ୍ ଧର୍ମଘଟ କରିଥିଲୁ, ତଳ ରାସ୍ତାରେ ଯାଇ ଧର୍ମଘଟ କରିଥିଲୁ। ତା ଫଳରେ ସେମାନେ ବସ୍ ସ୍ୱାଭାବିକ ଭାବେ ଚଳାଚଳ କରୁଛନ୍ତି। ଆଜି ପର୍ଯ୍ୟନ୍ତ ବି ଯେଉଁମାନେ ସବୁ ଅସୁବିଧାରେ ଥିଲେ, ଆମ ଅଞ୍ଚଳର ପ୍ରାୟ 10ଟା ପଞ୍ଚାୟତର ଲୋକମାନେ ସବୁ ଯେଉଁ ଅସୁବିଧାରେ ଥିଲେ, ଯାହା ହଉ ଉପକୃତ ହେଇଛନ୍ତି। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ସାହୁ, ଗ୍ରାମ ଉଦୟପୁର। ବସ୍ ଚଳିବା ଦ୍ୱାରା ଆମେ ବହୁତ ଖୁସି ଅଛୁ ଆଜି। ଯେହେତୁ ବସ୍ ଆମର ଦୀର୍ଘ ଦିନ ହେଲା ବସ୍ ବନ୍ଦ ରହିଥିଲା, ତାକୁ ଆଜି ଆମେ କୌଣସି ପ୍ରକାର ଆମେ ସରକାରଙ୍କୁ ଜଣାଇବା ଫଳରେ ସେ ନ ବୁଝିବା ଦ୍ୱାରା, ଯାହା ରାସ୍ତା ରୋକ କରିବା ଦ୍ୱାରା ଆଜି ବସ୍ ଆମର ଚାଲିଛି। ଯାହାଦ୍ୱାରା ଆମେ ସବୁ ପ୍ରକାର ମିଡ଼ିଆ ଭାଇ ଦ୍ୱାରା ସାହାଯ୍ୟ କରିବା ଦ୍ୱାରା ଆଜି ଏ ସଫଳତା ଲାଭ କରିଛୁ, ଯାହାକି ଆମେ ସମସ୍ତେ ଖୁସିରେ ଆଜି ଅଛୁ।
ପ୍ରଶାନ୍ତ ମହାନ୍ତି, ମାଳିପୁର। ଦୀର୍ଘ ଦିନ ପରେ ଆଜି ଆମେ ଯେଉଁ କହନ୍ତି ସ୍ୱାଧୀନତାର ସ୍ୱାଦ ଚାଖିଲା ଭଳିଆ ଆମକୁ ଖୁସି ଲାଗୁଛି। ତ ଆମର ଯେତେ 3 ବର୍ଷ ହେଲା ବନ୍ଦ ହେଲା ଭିତରେ ଆମେ ବହୁତ ପ୍ରକାର ଅଭିଯୋଗ କରିଥିଲୁ ବିଭାଗୀୟ ଅଧିକାରୀଙ୍କ ନିକଟରେ, ସେମାନେ କେହି କର୍ଣ୍ଣପାତ କରୁନଥିଲେ। ଶେଷରେ ଆମକୁ ବିଭିନ୍ନ ମିଡ଼ିଆ ଭାଇମାନେ ଆମକୁ ସାହାଯ୍ୟ କରିଥିଲେ ଆଉ ଆମର ଅଞ୍ଚଳର ଜନସାଧାରଣ ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲୁ। ଶେଷରେ ଆମେ ରାସ୍ତା ରୋକ ଆନ୍ଦୋଳନ କରିବା ପରେ ବିଗତ 3 ଦିନ ହେଲା ଆମ ରାସ୍ତାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିଛି। ଖୁସି ପୁରା କହିଲି, ଗୋଟେ ମାଆକୁ ମା ତା ସନ୍ତାନକୁ ହରେଇ 3 ବର୍ଷ ପରେ ପାଇବା ଯେମିତି ଖୁସି ଅନୁଭବ କରେ, ଆମକୁ ସେଇ ଟାଇପ୍ର ଖୁସି ହିଁ ଅନୁଭୂତି ହେଉଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।